ଛାଡିବାକୁ ଭାରତୀୟଙ୍କୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ଏପର୍ଯ୍ୟନ୍ତ ଇରାନରେ ରହିଛନ୍ତି, ସେମାନେ ତୁରନ୍ତ ଛାଡ଼ିବାକୁ ଦୂତାବାସ ପକ୍ଷରୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। କାହିଁକିନା ଯେପର୍ଯ୍ୟନ୍ତ ଯୁଦ୍ଧ ଯେଉଁ ସ୍ଥିତି ରହିଛି, ସଂଘର୍ଷ ଚାଲିଛି ଏବଂ ତାର ଭିତରେ ଯେଉଁ ଭୟଙ୍କର ସ୍ଥିତି ରହୁଛି, ଯେଉଁମାନେ ଇରାନରେ ଏପର୍ଯ୍ୟନ୍ତ ରହିଯାଇଛନ୍ତି ସେମାନେ ଇରାନ ଛାଡ଼ି ନାହାନ୍ତି। ତେଣୁକରି ଖୁବ୍ ଶୀଘ୍ର ସେମାନେ ଇରାନ ଛାଡ଼ିବାକୁ ଏଭଳି ପରାମର୍ଶ ଦିଆଯାଇଛି ଏବଂ ଦୂତାବାସ ସହ ଯୋଗାଯୋଗ କରି ନିର୍ଦ୍ଦେଶିତ ରୁଟ୍ ଅନୁସାରେ ବା ରୁଟ୍ ଦେଇ ଯିବାକୁ ପରାମର୍ଶ ଦିଆଯାଇଛି। ଦୂତାବାସ ସହ ପରାମର୍ଶ ନ କରି କୌଣସି ଅନ୍ତର୍ଜାତୀୟ ସୀମାକୁ ଯାଆନ୍ତୁ ନାହିଁ, ଏଭଳି ବର୍ତ୍ତମାନ ପରାମର୍ଶ ଦିଆଯାଇଛି। କାହିଁକିନା ସ୍ଥିତି ବର୍ତ୍ତମାନ ଆଗକୁ ଆହୁରି ଭୟଙ୍କର ହୋଇପାରେ। କାହିଁକିନା 2 ସପ୍ତାହ ଯଦିଓ ଯୁଦ୍ଧ ବିରତି କରାଯାଇଛି, ଅନ୍ୟପଟେ ଇସ୍ରାଏଲ ବି ଆକ୍ରମଣ କରିବା ବର୍ତ୍ତମାନ ଆରମ୍ଭ କରିଦେଲାଣି। ତାରି ଭିତରେ ସ୍ଥିତି ଆହୁରି ଭୟଙ୍କର ହେବାର ଯେତେବେଳେ ଆଶଙ୍କା କରାଯାଉଛି ଏବଂ ଯୁଦ୍ଧ ବନ୍ଦ ନେଇ ଯଦିଓ 2 ସପ୍ତାହ ବନ୍ଦ ରହିଛି, ସେ ବାବଦରେ ଆଗକୁ କେତେ ଦିନ ତିଷ୍ଠି ପାରିବ ତାପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ତାରି ଭିତରେ ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି, ଯେହେତୁ ଦୂତାବାସ ପକ୍ଷରୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କାରଣ ଇରାନରେ ବଢ଼ୁଥିବା ସଂଘର୍ଷ ମଧ୍ୟରେ ତେହେରାନର ଭାରତୀୟ ଦୂତାବାସ ଯେଭଳି ଭାବରେ ନୂଆ ସୁରକ୍ଷା ପରାମର୍ଶ ଜାରି କରାଯାଇଛି, ଏଥିରେ ଇରାନରେ ରହୁଥିବା ଭାରତୀୟ ନାଗରିକମାନଙ୍କୁ ଯଥାଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଜରୁରୀକାଳୀନ ଏବଂ ସମନ୍ୱୟ ପାଇଁ ଦୂତାବାସ ହେଲ୍ପ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ହେଲ୍ପଲାଇନ୍ ନମ୍ବରରେ ଯାହା କୁହାଯାଇଛି, 7 ଏପ୍ରିଲର ପରାମର୍ଶ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ଦୃଷ୍ଟିରେ ରଖି ଇରାନରେ ରହୁଥିବା ଭାରତୀୟ ନାଗରିକମାନଙ୍କୁ ଦୂତାବାସର ମାର୍ଗଦର୍ଶନ ଏବଂ ସୁପାରିଶ କରାଯାଇଥିବା ପଥ ଅନୁସରଣ କରି ଯଥାଶୀଘ୍ର ଇରାନ ଛାଡ଼ିବାକୁ କୁହାଯାଇଛି। ଏବଂ ପରାମର୍ଶରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଦୂତାବାସ ସହିତ ପୂର୍ବ ପରାମର୍ଶ ବିନା କୌଣସି ଅନ୍ତର୍ଜାତୀୟ ସୀମା ନିକଟରେ ଯାତ୍ରା କରିବାକୁ ଚେଷ୍ଟା କରାଯିବା ଉଚିତ ନୁହେଁ। ଅର୍ଥାତ୍ ଦୂତାବାସ ସହ କୌଣସି ଆଲୋଚନା ନ କରିବା ପର୍ଯ୍ୟନ୍ତ କୌଣସି ଅନ୍ତର୍ଜାତୀୟ ସୀମାକୁ ଯାଆନ୍ତୁ ନାହିଁ ବା କୌଣସି ରୁଟ୍ରେ ଯାତାୟାତ କରନ୍ତୁ ନାହିଁ, ଯାତ୍ରା କରନ୍ତୁ ନାହିଁ, ଏଭଳି ଏକ ପରାମର୍ଶ ଦିଆଯାଇଛି। ତେବେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, 989128109115, 989128109102, ଏଭଳି ଦୁଇଟି ନମ୍ବର ଦିଆଯାଇଛି। ଆହୁରି ଦୁଇଟି ମଧ୍ୟ ନମ୍ବର ଦିଆଯାଇଛି। ଅର୍ଥାତ୍ ଚାରୋଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ହେଲ୍ପଲାଇନ୍ ନମ୍ବର ଜରିଆରେ ଯେଉଁମାନେ ଇରାନରେ ଫସିଛନ୍ତି, ଯେଉଁ ଭାରତୀୟମାନେ ଫସି ରହିଛନ୍ତି, ସେମାନେ ଦୂତାବାସ ସହିତ ପରାମର୍ଶ କରିପାରିବେ ଏବଂ ପରାମର୍ଶ କରିବା ପରେ ଇରାନ ଛାଡ଼ିବାକୁ ବର୍ତ୍ତମାନ ଘୋଷଣା କରାଯାଇଛି।